ନିଶ୍ଚୟ ପ୍ରଭୁଙ୍କ ଭାରିଜା ସୀତାମାତା କାନ୍ଦୁଛନ୍ତି। ଯାଏ, ଶ୍ରୀଚରଣେ ପ୍ରଣାମ କରି ମୋ ପରିଚୟ ଦେବି। ଜୟ ଶ୍ରୀରାମ। ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀଚରଣ ଦାସ, ପବନ ପୁତ୍ର, ନାମ ମୋର ହନୁମାନ। ପ୍ରଭୁ ମୋତେ ଆଦେଶ ଦେବାରୁ ଆପଣଙ୍କୁ ଖୋଜିବାକୁ ଆସିଛି। ଏଇ ନିଅନ୍ତୁ ମାତା, ପ୍ରଭୁଙ୍କ ମୁଦ୍ରିକା। ଦେଖିଲେ ମୋତେ ବିଶ୍ୱାସ କରିବେ। ଏଇ ନିଅ ମା।
ହେ ଅନ୍ତର୍ଯାମୀ ନାରାୟଣ, ଆପଣଙ୍କ ମୁଦ୍ରିକା ଦେଖି ମୋ ଛାତି ବିଦୀର୍ଣ୍ଣ ହେଉଛି। ହେ ରତ୍ନ ମୁଦି, ମୋ ପ୍ରାଣ ବାନ୍ଧବ କେମିତି ଅଛନ୍ତି? ମୋ କଥା ମନେ ପକାଉଛନ୍ତି କି ନାହିଁ, କୁହ ରତ୍ନ ମୁଦି। ମୋ ସ୍ୱାମୀ ତମର କେମିତି ଅଛନ୍ତି? ମୋ କଥା
ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି। ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି। ସତେ କି ତୁହି ପାରିବୁ ନେଇ, ସତେ କି ତୁହି ପାରିବୁ ନେଇ ରାବଣକୁ ବଧି? ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି। ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି। କିପରି ଅଛନ୍ତି କହ ମୋ ପ୍ରାଣ ବାନ୍ଧବ, ମୋ ପ୍ରାଣ ବାନ୍ଧବ। କହିଲେ ସୁଖ ବାରତା ମୋ ମନ ପୂରିବ, ମୋ ମନ ପୂରିବ। ନହେଲେ ପ୍ରାଣ ସରିବ, ନହେଲେ ପ୍ରାଣ ସରିବ ଦିବାନିଶି କାନ୍ଦି। ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି। ମୋ ପରାଣ ବନ୍ଧୁଙ୍କର ହେ, ମୋ ପରାଣ ବନ୍ଧୁଙ୍କର ହେ ରତ୍ନ ମୁଦି।
ଏ ରତ୍ନ ମୁଦି।
ମାତା, ଆପଣ କାନ୍ଦୁଛନ୍ତି କାହିଁକି? ଆସନ୍ତୁ, ମୋ କାନ୍ଧରେ ବିଜେ କରନ୍ତୁ, ପ୍ରଭୁଙ୍କ ପାଶେ ନିମିଷକେ ପହଞ୍ଚାଇ ଦେବି।
ନା ମାରୁତି, ମୁଁ ଯଦି ତମ ସହିତ ଗଲେ ସ୍ୱାମୀଙ୍କର ପ୍ରତିଜ୍ଞା ବିଫଳ ହବ, କାରଣ ସେ ପ୍ରତିଜ୍ଞା କରୁଥିବେ ରାବଣକୁ ମାରି ମତେ ଉଦ୍ଧାର କରିବା ଲାଗି।
ମାତା, ତାହେଲେ ଗୋଟେ ସନ୍ତକ ଦେଇଥାଅ, ପ୍ରଭୁଙ୍କୁ ଦେଖାଇବି, ନହେଲେ ପ୍ରଭୁ ମୋତେ ବିଶ୍ୱାସ କରିବେ ନାହିଁ।
ମାରୁତି, ମୁଁ ତ ଅଳଙ୍କାର ସବୁ ଫିଙ୍ଗି ଦେଇଛି, ହେଲେ ମୋ ପାଖରେ କିଛି ନାହିଁ। ହେଲେ ମୋର ମସ୍ତକର ମତାମଣି ରହିଛି, ଏଇ ନିଅ।
ଦିଅ ମା, ପ୍ରଭୁଙ୍କୁ ଦେଖାଇବି, ନହେଲେ ପ୍ରଭୁ ମୋତେ ବିଶ୍ୱାସ କରିବେ ନାହିଁ। ଦିଅ ମା। ପ୍ରଭୁଙ୍କୁ ଦେଖାଇବି, ନହେଲେ ପ୍ରଭୁ ମୋତେ ବିଶ୍ୱାସ କରିବେ ନାହିଁ।
ପ୍ରଭୁଙ୍କୁ କହିବ 2 ମାସ ଭିତରେ ଲଙ୍କା ଆସିବେ, ନହେଲେ ସେଇ ଦୁଷ୍ଟ ରାବଣ ମୋ ସତୀଶକୁ ଭ୍ରଷ୍ଟ କରିଦେବ।
ତାହେଲେ ଯାଉଛି ମା, ପ୍ରଭୁଙ୍କୁ କହିବି ନିଶ୍ଚୟ ଲଙ୍କା ଆକ୍ରମଣ କରିବା ବ୍ୟବସ୍ଥା।
ଯାଅ ବାବୁ, ତୁମର ସୁକଲ୍ୟାଣ ହବ।
ଯାଉଛି ମା।
ଯାଅ।
ଯାଉଛି ମା।
ଶୀଘ୍ର ଯାଅ।
ଜୟ ଶ୍ରୀରାମ।